ୟୁକ୍ରେନ ରାଷ୍ଟ୍ରପତି ଭବନ ଉପରେ ରକେଟ ମାଡ଼। ଜେଲେନ୍ସ୍କି ଦେଶ ଛାଡ଼ି ଚାଲିଯାଇଥିବା ନେଇ ଚର୍ଚ୍ଚା। ଭିଡିଓ ଜାରି କରି ଖବରକୁ ଖଣ୍ଡନ କଲେ ଜେଲେନ୍ସ୍କି। କହିଲେ, ଶେଷ ନିଶ୍ୱାସ ଯାଏଁ ଲଢ଼ିବି। ନୋ ଫ୍ଲାଇଂ ଜୋନ୍ ଘୋଷଣା ନ କରିବାରୁ ନାଟୋକୁ ତୀବ୍ର ନିନ୍ଦା। ଦଶମ ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। କିଭ୍ ଉପରେ ଆକ୍ରମଣକୁ ଜୋରଦାର କଲା ପୁଟିନ ସେନା। ନ୍ୟୁକ୍ଲିୟର ପାୱାରପ୍ଲାଣ୍ଟ ଅକ୍ତିଆର ପରେ ମିକୋଲିଭ୍ରେ ପ୍ରବେଶ। ସେପଟେ ବନ୍ଦର ସହର ମାରିପୁଲକୁ ଘେରାବନ୍ଦୀ। ମାନବୀୟ ସହାୟତା ଲାଗି ୟୁକ୍ରେନର ନିବେଦନ। ମଣିପୁରରେ ଦ୍ୱିତୀୟ ଏବଂ ଶେଷ ପର୍ଯ୍ୟାୟ ମତଦାନ। ସକାଳ 7ରୁ ଅପରାହ୍ନ 4ଟା ଯାଏଁ ଭୋଟିଂ। 22 ଆସନରେ 92 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 8,38,000 ମତଦାତା। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଇବୋବି ସିଂ। ପାକିସ୍ତାନକୁ ପୁଣି ଝଟକା। ହଟିଲାନି ଏଫଏଟିଏଫ୍ରେ ଗ୍ରେ ଲିଷ୍ଟରୁ ନାଁ। ଆତଙ୍କବାଦ ଏବଂ ମନି ଲଣ୍ଡରିଂ ସମ୍ପର୍କିତ 27ଟି ସର୍ତ୍ତରୁ 6ଟି ପୂରଣ କରିବାରେ ବିଫଳ। ଜୁନ୍ ମାସରେ ପୁଣି ବିଚାର। ପୌର ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନ। ଆଜି ବଢିପାରେ ନାମାଙ୍କନ ସଂଖ୍ୟା। ମେୟର ପ୍ରାର୍ଥୀ ଘୋଷଣା କରିପାରନ୍ତି ପ୍ରମୁଖ ଦଳ। ପ୍ରଥମ 3 ଦିନରେ ଅଧିକ ଫର୍ମ କିଣାଯାଇଥିଲା, ଦାଖଲ ହେଉଥିଲା କମ୍। ପ୍ରବାଦ ପୁରୁଷ ବିଜୁ ପଟନାୟକଙ୍କ 106ତମ ଜୟନ୍ତୀ। ବିଭିନ୍ନ ସ୍ଥାନରେ ଦି ଟଲ୍ ମ୍ୟାନଙ୍କର ସ୍ମୃତିଚାରଣ। ପଞ୍ଚାୟତରାଜ ଦିବସକୁ ନେଇ ଉତ୍ସାହ। ପୁରୀରେ ବାଲୁକା କଳାରେ ବିଜୁଙ୍କୁ ମନେ ପକାଇଲେ ଶିଳ୍ପୀ ସୁଦର୍ଶନ।